ବାମପଦା ସୁରକ୍ଷା ମଞ୍ଚ ପକ୍ଷରୁ ଜିଲ୍ଲାପାଳଙ୍କୁ ଦାବିପତ୍ର। ଗତକାଲି ବାଲେଶ୍ଵର ବାମପଦା ସୁରକ୍ଷା ମଞ୍ଚ ପକ୍ଷରୁ ସଭାପତି ବିଶ୍ୱଜିତ ଘୋଷ, ସମ୍ପାଦକ ଅନଙ୍ଗ କୁମାର ପଟ୍ଟନାୟକ, ସରସ୍ୱତୀପୁର ସରପଞ୍ଚ କୈଳାସ ଚନ୍ଦ୍ର ସ୍ୱାଇଁ, ସୁତେଇ ସରପଞ୍ଚ କବିତା ମହାନ୍ତି, ପୂର୍ବତନ ବିଧାୟକ ସୁଦର୍ଶନ ଜେନା, ବିପିନ ମାରାଣ୍ଡି ଓ ସୀତାରାମ ପଣ୍ଡା, ଧୀରେନ୍ଦ୍ର ମହାପାତ୍ର ପ୍ରମୁଖ ଜିଲ୍ଲାପାଳଙ୍କୁ ସାକ୍ଷାତ କରି 16 ନମ୍ବର ଜାତୀୟ ରାଜପଥର ବାମପଦା ରେଳ ଲେଭଲ କ୍ରସିଂ ଓଭରବ୍ରିଜ ନିର୍ମାଣ ସମ୍ପର୍କିତ ପ୍ରତିଶ୍ରୁତି କାର୍ଯ୍ୟକାରିତା ସମ୍ପର୍କରେ ଆଲୋଚନା କରିଥିଲେ।
ତରଫରୁ 7 ଦଫା ଦାବି ନେଇ ମାନ୍ୟବର ଜିଲ୍ଲାପାଳଙ୍କୁ ଆମେ ଭେଟିଥିଲୁ। ଆପଣମାନଙ୍କୁ କହି ରଖେ, ଦୀର୍ଘ 2013 ମସିହା ପାଖରୁ ବାମପଦାରେ ଯେଭଳି ଅବସ୍ଥା, ଏନ୍ଏଚ୍ର ଯେଉଁ ଅବସ୍ଥା, ସେ ଅବସ୍ଥା କହିଲେ ନ ସରେ। ଦୈନନ୍ଦିନ ଲୋକ ମୃତ୍ୟୁବରଣ କରିବା ସହିତ ଜଳମଗ୍ନ ହେବା, ଦୁଇ ସାଇଡ଼ର ରାସ୍ତାକୁ ଯେଭଳି ହେଇଛି ତାକୁ ଉନ୍ନତି କରିବା ଏବଂ ଓଭରବ୍ରିଜ୍ କରିବା, ରେଲୱେକୁ ମଧ୍ୟ ଦାବିପତ୍ର ଦିଆଯାଇଛି, ଡିଜାଇନ୍ ଦିଆଯାଇଛି, ସାଙ୍କସନ୍ ମଧ୍ୟ ହେଇଛି। ଏ ସମସ୍ତ କାର୍ଯ୍ୟକ୍ରମ ବହୁବାର ଆନ୍ଦୋଳନ ମଧ୍ୟ ହେଇଛି। ଏ ସମସ୍ତ କାର୍ଯ୍ୟକ୍ରମ ବାମପଦା ସୁରକ୍ଷା ମଞ୍ଚ ତରଫରୁ ଚାଲୁଥିଲା ବେଳେ ଅଦ୍ୟାବଧି କୌଣସି ପ୍ରକାର ବ୍ରିଜ୍ ଗ୍ଲୋବାଲ କନଷ୍ଟ୍ରକ୍ସନ୍ କାମ କରିନାହିଁ। ଯାହାଫଳରେ ଆଜି ଜିଲ୍ଲାପାଳକୁ ଜଣିଲା ପରେ ଜିଲ୍ଲାପାଳ ମହୋଦୟ ଏନ୍ଏଚ୍ ଅଥରିଟି ସହିତ କଥା ହେଲେ ଏବଂ ତୁରନ୍ତ କିଛି ଦିନ ଭିତରେ ଏ ସମସ୍ତ କାର୍ଯ୍ୟକ୍ରମ ତ୍ୱରାନ୍ୱିତ ହେବା ସହିତ, ବର୍ଷା ଦିନ ପୂର୍ବରୁ ତ୍ୱରାନ୍ୱିତ ହେବା ସହିତ ବାମପଦାରେ ସେଠି ଆମର ଯେଉଁ ଡେଥ୍, ମୃତ ହେଉଛନ୍ତି ଲୋକମାନେ, ସେଠି ମଧ୍ୟ ସିକ୍ୟୁରିଟିର ବ୍ୟବସ୍ଥା କରିବା ପାଇଁ ମଧ୍ୟ ଆମେ ଏସ୍ପି ପାଖରେ ଦାବି କରିବୁ। ସବୁ ସମୟ ଚଳଚଞ୍ଚଳମୟ ହେବ, ବାମପଦା ଏକ ଡେଥ୍ ମୁକ୍ତ ଜୋନରୁ ମୁକ୍ତ ପାଇବ। ଏଇଟା ହିଁ ଆମେ ଜିଲ୍ଲାପାଳକୁ ଦାବି କଲୁ ଏବଂ ଜିଲ୍ଲାପାଳ ଅଚିରେ ସମସ୍ୟାକୁ ସମାଧାନ କରିବେ ବୋଲି ପ୍ରତିଶ୍ରୁତି ଦେଲେ।
ସମାଧାନ ହେଇପାରିବ ଆପଣ ଭାବୁଛନ୍ତି?
ବିଶ୍ୱଜିତ ଘୋଷ, ବାମପଦା ସୁରକ୍ଷା ମଞ୍ଚର ସଭାପତି। ଆଜି ଆମେ 7 ଦଫା ଦାବି ନେଇକି ଜିଲ୍ଲାପାଳ ମହୋଦୟଙ୍କ ପାଖକୁ ଆସିଛୁ। ସେଥିରେ ଆମେ PD, DRD PD ଯେଉଁ ଅଛନ୍ତି, NH PD 16, NH 16ର PD ତାଙ୍କୁ ଏବଂ DRM ଏବଂ ଜିଲ୍ଲାପାଳଙ୍କୁ ଆମର ଆଜି ଦାବିପତ୍ର ଦେଉଛୁ ଯେ ଆଗାମୀ ଏକ ମାସ ଭିତରେ ଯଦି ବାମପଦାରେ ସେଠି ଓଭରବ୍ରିଜ୍ କାମ ନ ହୁଏ, ତାହେଲେ ଆସନ୍ତା ଜୁନ୍ 19 ତାରିଖ ଦିନ ସେଠି ବାମପଦା ସୁରକ୍ଷା ମଞ୍ଚ ପକ୍ଷରୁ ଆମେ ରାସ୍ତାରୋକ ପାଇଁ ଓହ୍ଲେଇବୁ। ଏହା ତାରିଖ ଦେଇ ଆମେ ଏଇଟା ଗୋଟେ ମେମୋରାଣ୍ଡମ୍ ଦେଇଛୁ। ଆଜି ଜିଲ୍ଲାପାଳ ମହୋଦୟ, ଜିଲ୍ଲାପାଳଙ୍କୁ ଦେଇଛୁ ଏବଂ ଜିଲ୍ଲାପାଳ ମହୋଦୟ ବି ତୁରନ୍ତ ପିଡ଼ିଙ୍କୁ ଫୋନ୍ ଲଗେଇଛନ୍ତି ଏବଂ ସେ ଆମକୁ ପ୍ରତିଶ୍ରୁତି ଦେଲେ ଯେ ମୁଁ ଆପଣଙ୍କୁ ଏଇ କାମଟା କେମିତି ସେ ଡେଟ୍ ଦେବେ, ଡେଟ୍ କେଉଁ ଦିନ ଶୁଭ ଦିଆଯିବ, ତା ଡେଟ୍ ସହ କାମ ଆରମ୍ଭ ହେବ ଓଭରବ୍ରିଜ୍ର, ସେଟା ଦେଲେ। ଆଉ ସେଠି ହାଇମାକ୍ସ ଲାଇଟ୍ର ଆବଶ୍ୟକତା ଅଛି। ସେଠି ଅଛି ଆମର ଟ୍ରାଫିକ୍ ଲାଇଟ୍ ପୋଷ୍ଟ ପାଇଁ ଏବଂ କଲଭର୍ଟ ଯେଉଁ ହେଉଛି ପାଣି ସମସ୍ୟା, ସେଠି ନଦୀ ବନ୍ୟା କୃତ୍ରିମ ନଦୀ ତିଆରି ହେଇଯାଉଛି। ସେଠି ଯେଉଁ ପାଣି ହେଲେ, ସାମାନ୍ୟ ବର୍ଷା ହେଲେ, ସେ ଜାଗାରେ ଜଳ ନିଷ୍କାସନ ପାଇଁ କଲଭର୍ଟ ଦୁଇଟି ଯେଉଁ କାମ ଚାଲିଛି, ତା ତୁରନ୍ତ ସେଟା କମ୍ପ୍ଲିଟ୍ କରାଯାଉ ଏବଂ ସର୍ଭିସ୍ ରୋଡ଼ ଶେରଗଡ଼ ଠାରୁ ନହରପାଟଣା ପର୍ଯ୍ୟନ୍ତ ଉଭୟ ପାର୍ଶ୍ୱରେ ସର୍ଭିସ୍ ରୋଡ଼ କାମ ଖଣ୍ଡିଆ ମାନେ ହେଇଛି, ଖାଲ ଢିପ ହେଇଛି, ସେଗୁଡ଼ା ମରାମତି କରୁନାହାନ୍ତି। ବ୍ରିଜ୍ ଗୋପାଳ କନଷ୍ଟ୍ରକ୍ସନ୍ କାମ ଯେଉଁ ଅଣ୍ଡର ବାଇପାସ୍ ଗୁଡ଼ା ରାସ୍ତାରେ କରୁଛି, ତାର ରାସ୍ତା ରିପେୟାରିଂ କରୁନାହିଁ। ଗାଡ଼ି ଯିବାରେ ବହୁତ ଟ୍ରାଫିକ୍ ସମସ୍ୟା ଦେଖାଯାଉଛି। ଏସବୁ କାରଣ ପାଇଁ ଆମେ 7 ଦଫା ଦାବି ନେଇ ଆଜି ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ଦେଇଛୁ। ଆଉ ସାର୍ ବି ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି, ଏହା ତୁରନ୍ତ ସମାଧାନ କରିବେ ବୋଲି ଆମକୁ ପ୍ରତିଶ୍ରୁତି ମିଳିଛି। ଆମେ ଆଶା କରୁଛୁ ଏକ ମାସ ଭିତରେ ଆମର ବାମପଦା ଯେଉଁ ଓଭରବ୍ରିଜ୍ କାମ ହେବା ପାଇଁ ଅଛି, ତା ତୁରନ୍ତ ଆରମ୍ଭ ହେବ ବୋଲି ଆମେ ଆଶା କରୁଛୁ।
ଆପଣ ସେତେ ସମୟ ପର୍ଯ୍ୟନ୍ତ ଅପେକ୍ଷା କରିବେ?
ଆମେ ଜୁନ୍ 19 ପର୍ଯ୍ୟନ୍ତ ଅପେକ୍ଷା, ଡେଡ଼୍ ଲାଇନ୍ ଆମର ଦେଇଛୁ। ଜୁନ୍ 19 ତାରିଖ ଦିନ ଆମେ ରାସ୍ତା କରିବୁ ସେଠି ବାମପଦା ଛକ।
Bureau report, Utkal 24 news, Baleswar.